କଟକରେ ଆୟୋଜିତ ହୋଇଯାଇଛି ଇଷ୍ଟର୍ଣ୍ଣ ଜୋନ୍ ଜେନେରାଲ ଇନ୍ସୁରାନ୍ସ ଏମ୍ପ୍ଲଇଜ ଆସୋସିଏସନର ତ୍ରୟବାର୍ଷିକ ସମ୍ମିଳନୀ। ଏ ସମ୍ମିଳନୀରେ ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଶତାଧିକ ଜେନେରାଲ ଇନ୍ସୁରାନ୍ସ କର୍ମଚାରୀ ଭାଗ ନେଇଛନ୍ତି। ଏ ସମ୍ମିଳନୀରେ ମୁଖ୍ୟତଃ ଜୀବନ ବୀମା ଓ ସାଧାରଣ ବୀମାରେ ସରକାର 100% ବିଦେଶୀ ପୁଞ୍ଜିନିବେଶ କରିବା ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଛି। ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜିନିବେଶ ହେଲେ ନା ଦେଶର କୌଣସି ଲାଭ ହେବ ନା ବୀମାଧାରକମାନଙ୍କର କିଛି ଲାଭ ହେବ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି। ଏଭଳି ହେଲେ ବୀମାଧାରକମାନଙ୍କର ବୀମା ଟଙ୍କା ବିପଦରେ ପଡ଼ିବ ବୋଲି ସମ୍ମିଳନୀରେ ବକ୍ତାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହା ସହ ଦେଶରେ ଥିବା ଚାରୋଟି ଜେନେରାଲ ଇନ୍ସୁରାନ୍ସ କମ୍ପାନୀକୁ ମିଶାଇ ଗୋଟିଏ କମ୍ପାନୀ କରିବା ପାଇଁ ଜେନେରାଲ ଇନ୍ସୁରାନ୍ସ ଏମ୍ପ୍ଲଇଜ ଆସୋସିଏସନ ଦାବି ଉଠାଇଛି। ଏପରି ହେଲେ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ବଜାରରେ ବିଭିନ୍ନ ଆହ୍ୱାନକୁ ସଫଳତାର ସହ ସମ୍ମୁଖୀନ ହୋଇପାରିବ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଛି।
हम लोग का ये कहना है कि अगर फिनांस आज के दिन में अगर देश के बैंकों के हाथ में और इंश्योरेंस कंपनियों के हाथ में नहीं रहेगा फिनांस का कंट्रोल, तो ये एक नई तरह की ये जिसे हम कहते हैं कॉलोनियलिज्म, एक इकोनॉमिक कॉलोनियलिज्म में हम फिर से फंस जाएंगे। हमारा जो इकोनॉमिक सोवरेंटी है वो खतरे में पड़ जाएगा।
ଆମେ ମଧ୍ୟ ଚାହୁଁଛୁ ଆମର ଚାରୋଟି ଯାକ ଯେଉଁ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ ଅଛି ତାଙ୍କୁ ମର୍ଜର କରି ଗୋଟେ ସିଙ୍ଗଲ ଏଣ୍ଟିଟି, ଯେପରିକି ଲାଇଫ୍ ଇନ୍ସୁରାନ୍ସ ସେକ୍ଟର ଅଛି ସେଇଭଳିଆ general insurance sector, general insurance corporation ଭାବରେ ଗଢ଼ନ୍ତୁ। ତା ଦ୍ୱାରା ଲୋକମାନଙ୍କ ମଧ୍ୟରେ ମଧ୍ୟ ଲୋକମାନେ ମଧ୍ୟ ବେଟର ସର୍ଭିସ୍ ପାଇପାରିବେ। ଯେମିତି ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି ଯେ ବ୍ୟାଙ୍କ ଗୁଡ଼ିକ ମର୍ଜର ଦ୍ୱାରା ସେମାନଙ୍କର ମିଶିକି ଏମାନେ ଅଧିକା ସର୍ଭିସ୍ ଭଲ ଭାବରେ ଲୋକମାନଙ୍କୁ ପାଇପାରିବେ, ଆମେ ମଧ୍ୟ ଚାହୁଁଛୁ ଲୋକମାନଙ୍କ ପାଇଁ ସର୍ଭିସ୍ ବଢ଼ୁ। ତେଣୁ ସେ ଦୃଷ୍ଟିରେ ସରକାର ନିଶ୍ଚୟ ବିଚାର କରନ୍ତୁ।